ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଦେଖିବା ଅଷ୍ଟମ ଶ୍ରେଣୀର ଅଙ୍କନ ଅନୁଶୀଳନୀ 4ର ଡି। ଏଇଠି କ'ଣ ଅଛି? କର୍ଣ୍ଣ ଓ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ସମକୋଣୀ ତ୍ରିଭୁଜର ଅଙ୍କନ କିଭଳି କରିବା ଦେଖିବା। ଗୋଟିଏ ଏକ୍ଜାମ୍ପଲ୍ ନେଇଯିବା। ଗୋଟିଏ ସମକୋଣୀ ତ୍ରିଭୁଜର କର୍ଣ୍ଣ 8 ସେଣ୍ଟିମିଟର ଏବଂ ଗୋଟିଏ ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର ହେଲେ ତ୍ରିଭୁଜଟି ଅଙ୍କନ କର। ଆମେ ପ୍ରଥମେ ରଫ୍ ଚିତ୍ର ନେଇଯିବା। ଏଇଠି ଦେଇଛି, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଏଇଠି କର୍ଣ୍ଣ ଦେଇଛି 8 ସେଣ୍ଟିମିଟର, ଏଇଟା ହେଉଛି 8 ସେଣ୍ଟିମିଟର। ଗୋଟିଏ ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର। ଆମେ ତଳର ବାହୁଟାକୁ ନେଇଯିବା 6 ସେଣ୍ଟିମିଟର। ଏଇଠି ଲକ୍ଷ୍ୟ କର, ଗୋଟିଏ ତ୍ରିଭୁଜର କେବଳ ଦୁଇଟି ବାହୁର ଦୈର୍ଘ୍ୟ ଦେଇଛି, ଆମକୁ ତ୍ରିଭୁଜ ଅଙ୍କନ କରିବାକୁ କହିଛି। ଆମେ ତ୍ରିଭୁଜ ଅଙ୍କନ କରିବାକୁ ଯେକୌଣସି ଗୋଟେ ତିନୋଟି ଦତ୍ତ ଥିଲେ ଆମେ ଅଙ୍କନ କରିପାରିବା। କିନ୍ତୁ ଏଇଠି କ'ଣ କହିଛି? ଦୁଇଟି ବାହୁର ଦୈର୍ଘ୍ୟ, କର୍ଣ୍ଣ ଗୋଟିଏ ବାହୁ ଆଉ ଗୋଟିଏ ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ, ଦୁଇଟି ବାହୁର ଦୈର୍ଘ୍ୟ ଦେଇଛି, ଆମକୁ ଅଙ୍କନ କରିବାକୁ କହିଛି। କିନ୍ତୁ ପ୍ରକୃତରେ ଆମେ ଯେଠି ଲକ୍ଷ୍ୟ କରିବା, ତାହେଲେ ଏଠି ତିନୋଟି ଦତ୍ତ ଦେଇଛି। ଯେହେତୁ ଏଟାକୁ ସେ ସମକୋଣୀ ତ୍ରିଭୁଜ କହିଛି, ତେଣୁ ଆମେ ଏଇଟା 90 ଡିଗ୍ରୀ ଆମେ ଜାଣିଛୁ ସମକୋଣୀ ତ୍ରିଭୁଜର। ଇନଡାଇରେକ୍ଟଲି ସେ ତିନୋଟି ଦତ୍ତ ଦେଇଛି, ଏ ତିନୋଟି ଦତ୍ତକୁ ନେଇ ଆମେ ସମକୋଣୀ ତ୍ରିଭୁଜଟାକୁ ଅଙ୍କନ କରିବା। କିଭଳି ଅଙ୍କନ କରିବା ଦେଖ। ଆମେ ବିସି ପ୍ରଥମେ ନେଇଯିବା। କେତେ ସେଣ୍ଟିମିଟର ଦେଇଛି? 6 ସେଣ୍ଟିମିଟର ଦେଇଛି। ଠିକ ଅଛି, ନା ଦେଇଦେଲେ ଏଟାକୁ ଆମେ ବି, ଏଟାକୁ ସି। ତାପରେ କ'ଣ ଦେଇଛି ଦେଖ। ଆମକୁ ଯେହେତୁ ସମକୋଣୀ ତ୍ରିଭୁଜ ଦେଇଛି କହିଛି, ତେଣୁ ଆମେ ଏଠି 90 ଡିଗ୍ରୀ ଅଙ୍କନ କରିବା। ବର୍ତ୍ତମାନ ଏଇଟାକୁ, ବର୍ତ୍ତମାନ ଏ ବିନ୍ଦୁକୁ ଆଉ ବି ବିନ୍ଦୁକୁ ଯୋଗ କରିଦେବା। ଠିକ ଅଛି, ଏଇଠି ଆମେ 90 ଡିଗ୍ରୀ ପାଇଗଲେ। ଅର୍ଥାତ୍ ଏଇ ରେଖା ଉପରେ କୋଉଠି ଗୋଟେ ଆମର ଏ ବିନ୍ଦୁ ଅଛି। ଠିକ ଅଛି, ଆମର ଏ ବିନ୍ଦୁଟା ଏଇ ରେଖା ଉପରେ ଅଛି। ଏ ରେଖା ଉପରେ କୋଉଠି ଗୋଟେ ଆମର ଏ ବିନ୍ଦୁ ଅଛି। ସେ ନିର୍ଦ୍ଦିଷ୍ଟ ବିନ୍ଦୁ କୋଉଟା ଆମେ ଜାଣିବା ପାଇଁ ଆଉ ଗୋଟେ ଦତ୍ତ ଦେଇଛି। ଦେଖ, CA 8 centimetre, ଅର୍ଥାତ୍ ଯେଉଁ ବିନ୍ଦୁ ସି ବିନ୍ଦୁରୁ 8 ସେଣ୍ଟିମିଟର ଦୂରରେ ଅଛି, ସେଇଟା ହେଉଛି ଏ ବିନ୍ଦୁ। ତାହେଲେ ଆମେ 8 ସେଣ୍ଟିମିଟର ନେଇଯିବା। ଠିକ ଅଛି, ତାକୁ ଆମେ ସି ବିନ୍ଦୁରୁ ଛେଦ କରିଦେବା। କୋଉଠି ଛେଦ କଲା? ଏଇ ବିନ୍ଦୁରେ ଛେଦ କଲା। ଠିକ ଅଛି, ଏଇଟା ହେଉଛି ଏ ବିନ୍ଦୁ ପାଇଯିବା। ଠିକ ଅଛି, ବର୍ତ୍ତମାନ ଏ କୁ, ବର୍ତ୍ତମାନ ସି କୁ ଏ କୁ ଯୋଗ କରିଦେବା। ପାଇଗଲେ ABC ସମକୋଣୀ ତ୍ରିଭୁଜ। ଏଟା ପାଇଁ ଦତ୍ତ କେବଳ ଗୋଟିଏ ବାହୁ ଗୋଟିଏ କର୍ଣ୍ଣ ଦେଇଥିବ, କିନ୍ତୁ ଆମେ ବୁଝିବାକୁ ପଡ଼ିବ ଆଉ ଗୋଟେ ଦତ୍ତ। ଯେହେତୁ ସମକୋଣୀ ତ୍ରିଭୁଜ କହିଛି, ଏଇଟା 90 ଡିଗ୍ରୀ ବୋଲି ଆମେ ଜାଣିଛୁ, ତେଣୁ ଏଇଠି ଆମେ 90 ଡିଗ୍ରୀ କାଟିବା। ଠିକ ଅଛି, ଏଇଟାକୁ କେମିତି କଲେ? ପ୍ରଥମେ ଯେଉଁ ବାହୁ ଦେଇଛି, ରଫ୍ ଚିତ୍ର କାଟିଲା ବେଳେ ଆମେ ଗୋଟେ ଜିନିଷ ଲକ୍ଷ୍ୟ କରିବା, ଯେଉଁ ବାହୁର ଦୈର୍ଘ୍ୟ ଦେଇଛି କର୍ଣ୍ଣକୁ ଛାଡ଼ି ତାକୁ ଆମେ ତଳେ ରଖିବା। ତାପରେ କ'ଣ କରିବା? ଏଇଟା ଆମେ 90 ଡିଗ୍ରୀ ପାଇବା, କାହିଁକି ନା ଏଇଟା ସମକୋଣୀ ତ୍ରିଭୁଜ ବୋଲି କହିଛି, ତେଣୁ ଏଇଟାକୁ 90 ଡିଗ୍ରୀ ପାଇବା। ତାପରେ ଯେଉଁ ବାହୁ ଦେଇଛି ତାକୁ ଆମେ ନେଇଗଲେ, ଏଇଠି ଆମେ 90 ଡିଗ୍ରୀ କାଟିଦେଲେ। ତାପରେ କର୍ଣ୍ଣ ଯାହା ଦେଇଛି ସେ ବିନ୍ଦୁରୁ ଆମେ ଛେଦ କରିଦେଲେ ଏ ବିନ୍ଦୁ ପାଇଯିବା। ଠିକ ଅଛି, ଏଇଭଳି ଭାବରେ ଆମେ ଏଇ ପ୍ରକାର ଗଣିତକୁ କରିପାରିବା। ଠିକ ଅଛି, ଯେତେବେଳେ ଆମେ ଅନୁଶୀଳନୀକୁ ଯିବା, ସେଇଠି ଆମେ ଡାଇରେକ୍ଟ ଏଇଭଳିଆ ଗୋଟିଏ କର୍ଣ୍ଣ ଆଉ ଗୋଟିଏ ବାହୁର ଦୈର୍ଘ୍ୟ ଦେଇନଥିବ। ଆମକୁ କ'ଣ କରିବ ନା ସେ ଟିକେ ବୁଲେଇକି ଦେଇଥିବ। ସେଟାକୁ ନେଇକି ଆମେ ପ୍ରଥମେ କ'ଣ କରିବା? ରଫ୍ ଚିତ୍ର ଅଙ୍କନ କରିବା। ରଫ୍ ଚିତ୍ର ଅଙ୍କନ କଲା ବେଳକୁ ଆମେ ଦେଖିବା କେଉଁ ବାହୁକୁ ତଳେ ରଖିବା, କେଉଁ ବାହୁକୁ ଉପରେ ରଖିବା, ଆଉ ସେ ଅନୁସାରେ ଆମେ ତାକୁ ଧରି ଆମେ ଅଙ୍କନଟା କରିବା। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।